ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ଠିକ୍ଠାକ୍ରେ ଚାଲିଥିବ। ତ ଦେଖନ୍ତୁ, ଫାଇନାଲି OSSSC ତରଫରୁ ଅପଡ଼େଟ୍ ଆସିଯାଇଛି। ତ ବହୁତ ଦିନ ହେଲାଣି ଆପଣମାନେ ୱେଟ୍ କରି ରହିଥିଲେ। ତ ଚାଲନ୍ତୁ, କ'ଣ ଅପଡ଼େଟ୍ ଆସିଛି ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା OSSSC ରହିଲା, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବିଭାଗରୁ କ'ଣ ଅପଡ଼େଟ୍ ଆଇଛି। ତ ଦେଖନ୍ତୁ, ୟାର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏକ୍ଜାମ୍ ଡେଟ୍ ତୁମର ଯାହା ବି ସବୁ ଥିଲା, ସେଇଟା ତୁମର ପଳେଇ ଆସିଛି। ତ ଆମେ ଆଲୋଚନା କରିବା ସେଇ ବିଷୟରେ। ଦେଖନ୍ତୁ କ'ଣ ରହିଛି ପୋଷ୍ଟ, ଏକ୍ଜାମ୍ କେବେ ରହିଛି, ନେମ୍ ଅଫ୍ the post ରହିଛି ଦେଖନ୍ତୁ ସାଂସ୍କ୍ରିଟ ଟିଚର। ଓକେ, ତ ଏଇଠି ଦେଖିପାରୁଥିବେ ଆପଣମାନେ ସାଂସ୍କ୍ରିଟ ଟିଚରର କେବେ ଏକ୍ଜାମ୍ ରହୁଛି। ଦେଖନ୍ତୁ, ଏଇଠି ଦେଖିବେ ସାଂସ୍କ୍ରିଟ ଟିଚର ଲେଖା ହେଇଛି। 21 ମେ 2025ରେ ତୁମର ଏକ୍ଜାମ୍ ହେବ। ସିଟିଂ ରହିଛି ଫାର୍ଷ୍ଟ ସିଫ୍ଟରେ ହେବ। ଟାଇମିଂ ରହିଛି 10ଟା ଏଏମ୍ରୁ 11:30 AM ଭିତରେ ତୁମର ପରୀକ୍ଷା ହେବ। ହିନ୍ଦୀ ଟିଚର ଦେଖନ୍ତୁ ଦୁଇ ନମ୍ବରରେ ଦେଇଛି, 22 ମେ 2025ରେ ତୁମର ଏକ୍ଜାମ୍ ହେବ। ଫାର୍ଷ୍ଟ ସିଟିଂରେ ହେବ, 10 ଏଏମ୍ରୁ 11:30ରେ ହେବ। ସେଭଳି ତିନି ନମ୍ବର ଦେଖନ୍ତୁ ଦେଇଛି ଫିଜିକାଲ୍ ଏଜୁକେସନ୍ ଟିଚର, ଯେଉଁଟା ତୁମର PET ରହିଲା। PET teacher ଯିଏ ରହିଲେ ତାଙ୍କର ହେବ 22 ମେ 2025, ଯେଉଁଟା ସେକେଣ୍ଡ ସିଫ୍ଟରେ ହେବ, 3ଟାରୁ ହେବ 4:30 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଫାଇନାଲି ଆପଣମାନେ ଏକ୍ଜାମ୍ ଡେଟ୍ ଯାହା ବି ଥିଲା ତୁମର ଆସିସାରିଛି। ତ ବହୁତ ଦିନ ହେଲା ୱେଟ୍ କରି ରହିଥିଲ, ଅପଡ଼େଟ୍ ଅପଡ଼େଟ୍ ଅପଡ଼େଟ୍, କେବେ ଆସିବ ଅପଡ଼େଟ୍। ତ ଦେଖିଲେ ଅପଡ଼େଟ୍, ମୁଁ କହିଥିଲି ନା ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ବହୁତ ଜଲ୍ଦି ଆସିଯିବ OSSSC ତରଫରୁ। ତ ଫାଇନାଲି ଆପଣମାନଙ୍କର ଏକ୍ଜାମ୍ ଡେଟ୍ ପଳେଇ ଆସିଛି। ତ ସମସ୍ତେ ପ୍ରିପେୟାର ହେଇଯାଆନ୍ତୁ, ଯେଉଁମାନେ ହେଇନା ଫଟାଫଟ ପ୍ରିପେୟାର ହେଇକି ରୁହନ୍ତୁ, ଏକ୍ଜାମ୍ ଭଲ କରନ୍ତୁ, ଆରାମସେ ଚାକିରିଟେ ପାଆନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର ଯାହା ବି ଏକ୍ଜାମ୍ ହେଉଛି ତ ଭଲ ମାଇଣ୍ଡରେ ଯାଆନ୍ତୁ, ଏକ୍ଜାମ୍ ଦିଅନ୍ତୁ, କିଛି ମୁଣ୍ଡରେ ପୁରାନ୍ତୁ ନାହିଁ କ'ଣ ହେଲା କ'ଣ ନହେଲା। ଓକେ, ଆରାମସେ ଯାଇ ଏକ୍ଜାମ୍ ଦେଇକି ଆସନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି RI ARI ଅମିନ, ଯେମିତି ମୁଁ ଥମ୍ବନେଲ୍ ଲଗେଇଛି, RI ARI ଅମିନର ଅପଡ଼େଟ୍ ମତଲବ ପରୀକ୍ଷା କେବେ। ଦେଖନ୍ତୁ, ତାର ପରୀକ୍ଷା ବହୁତ ଜଲ୍ଦି ହେଇଯିବ। ଫାଇନାଲ୍ ଏକ୍ଜାମ୍ ହେଇପାରେ, ନହେଲେ କ୍ୟାନସଲ୍ ହେଇକି ଆଉଥରେ ଭ୍ୟାକେନ୍ସି ମିଶିକି ଭ୍ୟାକେନ୍ସି ବଢ଼ିକି ଆପଣମାନଙ୍କର ସେ ଆଉ ଗୋଟେ ଅପଡ଼େଟ୍, ଆଉ ଗୋଟେ ନୋଟିଫିକେସନ୍ ଆସିପାରେ। ତ ସେଇ ହିସାବରେ ଆପଣମାନେ ପ୍ରିପେୟାର ହେଇକି ରୁହନ୍ତୁ, ପ୍ରିପେୟାର ହେଇକି ରୁହନ୍ତୁ। ପୋଷ୍ଟ ବଢ଼ିକି ଆସିଲେ ବି ଏକ୍ଜାମ୍ ହେବ, ପୋଷ୍ଟ ଯଦି ସେଇଆକୁ ବି କଣ୍ଟିନ୍ୟୁ କରେ ଫାଇନାଲ୍ ଏକ୍ଜାମ୍ ହେବ। ନିହାତି ଭାବରେ ଆପଣମାନଙ୍କ ପ୍ରିପାରେସନ୍ 100% ଦରକାର। ତ ଫଟାଫଟ ପାଠ ପଢ଼ାରେ ମନ ଦେଇ ଦିଅନ୍ତୁ, ମନ ଲଗେଇ ଧ୍ୟାନ ଲଗେଇ ଆରାମସେ ପାଠ ପଢ଼ନ୍ତୁ, ନିହାତି ଭାବରେ ଆପଣମାନେ ଗୋଟେ ଜବ୍ ପାଇପାରିବେ। ଓକେ, ତ RI ARI ଅମିନକୁ ନେଇ କୌଣସି ୱରିଡ୍ ହେବା ଦରକାର ନାହିଁ, ପାନିକ୍ ହୁଅନ୍ତୁ ନାହିଁ। ଅପଡ଼େଟ୍ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆଶା କରୁଛି ଆପଣମାନଙ୍କର ଯେଉଁ ଭିଡ଼ିଓଟି ଭଲ ଲାଗିଥିବ। ଦେନ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାପରେ ବାକି ରହିଲା, ଆପଣ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେଇନ, ଫଟାଫଟ ଜଏନ୍ ହେଇଯାନ୍ତୁ। ସେଠୁ ଆପଣମାନେ ଡାଉନଲୋଡ଼ କରିପାରିବେ PDF। ଠିକ୍ ଅଛି। ତ ବାକି ଭଲ ଲାଗିଥିଲେ ଲାଇକ୍ଟେ କରିବେ, ଆଉ ନ ଭଲ ଲାଗିଥିଲେ ମୁଁ ଆଉ କ'ଣ କହିପାରିବି? ତ ରହିଲି, ନମସ୍କାର, ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।